ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି, କ'ଣ ଉଦ୍ଦେଶ୍ୟ କ'ଣ ଅଛି?
ଏଟା ସାଧାରଣତଃ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଗୋଟିଏ ପ୍ରତ୍ୟେକ ମାସରେ ଆୟୋଜନ କରାଯାଉଛି। ତେଣୁ ଆଜି ଅନୁରୂପ ଭାବରେ ଆମେ କରୋନା ମହାମାରୀର ଯେଉଁ ତାଣ୍ଡବ ବର୍ତ୍ତମାନ ଚାଲିଛି, ରକ୍ତର ଅଭାବ ମଧ୍ୟ ଦେଖାଦେଇଛି, ସେଥିପାଇଁ ଆଜି କୋଭିଡ଼ ଗାଇଡ଼ଲାଇନକୁ ମାନିକି ଆଜି ଏଠାରେ CSC ମହିପୁରରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। ଏଠି ମୁଖ୍ୟତଃ ମୁଁ ଦେଖୁଛୁ ଯେ ଯୁବକ ବନ୍ଧୁମାନେ, ଛାତ୍ରମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିଛନ୍ତି ରକ୍ତଦାନ ଶିବିର ଆୟୋଜନ କରିବା ଏବଂ ରକ୍ତ ଡୋନେଟ୍ କରିବାରେ। ନିଶ୍ଚିତ ଭାବରେ ମୁଁ ସେମାନେ ସମସ୍ତଙ୍କୁ, ଆଜିର ଡୋନରମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ଏଭଳି ପରିସ୍ଥିତିରେ ମଧ୍ୟ ସେମାନେ ଆସିକି ଆଜି ଏଠି ରକ୍ତଦାନ କରୁଛନ୍ତି।
ଟାର୍ଗେଟ୍ କେତେ ରଖିଛନ୍ତି ଆଜି, କେତେ?
ଆମେ ତ ଟାର୍ଗେଟ୍ ରଖିଛୁ ପାଖାପାଖି 80ରୁ 100 ୟୁନିଟ୍ କରିବା ପାଇଁ ଆମେ ଆଜି ଟାର୍ଗେଟ୍ ରଖିଛୁ। ଆଉ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ ଟାର୍ଗେଟ୍ ହେଇଯିବ।